ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଆଚାର୍ଯ୍ୟ। ଆଜି ଆମେ ଜାଣିବା ଷଷ୍ଠ କ୍ଲାସ୍ର ରାଜନୀତି ବିଜ୍ଞାନ ବିଷୟଟିର। ତ ସେହି ପାଠଟିର ନାମ ହେଉଛି କ'ଣ? ସରକାର। ପାଠଟିର ନାମ ହେଉଛି ସରକାର। ତ ପିଲାମାନେ, ସରକାର କ'ଣ? ତ ଆମର ରାଷ୍ଟ୍ରକୁ ଶାସନ କରିବା ପାଇଁ ଗୋଟିଏ ସରକାର ଗଠନ କରାଯାଇଛି। ଯେଭଳି କି କ'ଣ, ଆମର ରାଜ୍ୟକୁ ଶାସନ କରିବା ପାଇଁ ଆମର ରାଜ୍ୟ ସରକାର ଗଠନ କରାଯାଇଛି ଏବଂ କେନ୍ଦ୍ରକୁ ଶାସନ କରିବା ପାଇଁ ଆମର କେନ୍ଦ୍ର ସରକାର ଗଠନ କରାଯାଇଛି। ତ ସରକାର କ'ଣ? ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ଯଦି ସରକାର ନଥାନ୍ତା, ତାହେଲେ କ'ଣ ଆମର ରାଷ୍ଟ୍ରରେ କ'ଣ ଶାନ୍ତି ଶୃଙ୍ଖଳା ଭାବରେ କୌଣସି ବି କାର୍ଯ୍ୟ ଠିକ୍ସେ ହୋଇପାରିନଥାନ୍ତା। ଯେକୌଣସି ବି କାର୍ଯ୍ୟ ଅଶୃଙ୍ଖଳା, ରାଷ୍ଟ୍ରରେ ବିଭିନ୍ନ ପ୍ରକାର ଅଶୃଙ୍ଖଳା, ଯେଭଳିକି ଆମର ଚୋରି, ଡକାୟତି ଏବଂ ବିଭିନ୍ନ ମନୁଷ୍ୟମାନେ କ'ଣ ତାଙ୍କର ମନ ଇଚ୍ଛାରେ ଯେକୌଣସି ବି କାର୍ଯ୍ୟ କରି ଅଶୃଙ୍ଖଳା, ଅରାଜକତା ସୃଷ୍ଟି ହୋଇଥାନ୍ତା। ସେଥିପାଇଁ କ'ଣ ଆମର ରାଷ୍ଟ୍ର, ଆମର ଦେଶ କିମ୍ବା ରାଜ୍ୟ ଯେଭଳି ଆମର ଶାନ୍ତି ଶୃଙ୍ଖଳା ଭାବରେ ଯେକୌଣସି ବି କାର୍ଯ୍ୟ ହେବ କିମ୍ବା ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ସହାୟତା ପାଇପାରିବେ, ଏସବୁ ନେଇକି କ'ଣ ଆମର ରାଷ୍ଟ୍ରରେ ଗୋଟିଏ ସରକାର ଗଠନ କରାଯାଇଛି। ତ ସେହି ସରକାର କ'ଣ ଆମର ଅନେକ କାର୍ଯ୍ୟରେ ସହାୟକତା କରିଥାନ୍ତି। ଯେଭଳିକି ଦେଖ, ଆମର କେଉଁ କେଉଁ କାର୍ଯ୍ୟରେ ସହାୟକତା କରିଥାନ୍ତି ସରକାର? ଆମ ଗ୍ରାମରେ ରାସ୍ତା ତିଆରି ପାଇଁ ଏବଂ ରାସ୍ତା ମରାମତି କାର୍ଯ୍ୟ ଆଦି ସମସ୍ତ କାର୍ଯ୍ୟ କରିଥାନ୍ତି ଏବଂ ଗ୍ରାମମାନଙ୍କରେ ସମସ୍ତ ଘରମାନଙ୍କୁ ବିଦ୍ୟୁତ ଯୋଗାଣ, ସମସ୍ତ ଗ୍ରାମମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଆଉ କ'ଣ କାର୍ଯ୍ୟ କରିଥାନ୍ତି? ଗ୍ରାମମାନଙ୍କରେ ବିଦ୍ୟାଳୟ, ସମସ୍ତ ବିଦ୍ୟାଳୟ ଶ୍ରେଣୀଗୃହ, ପିଲାମାନେ ଯେଭଳି, ସମସ୍ତ ନାଗରିକ ଯେଉଁଭଳି ଶିକ୍ଷିତ ହୋଇପାରିବେ, ସେସବୁ ପାଇଁ କ'ଣ ଆମର ଅନେକ ବିଦ୍ୟାଳୟ ଶ୍ରେଣୀ ଗୃହ ନିର୍ମାଣ କରାଯାଇଛି। ଆଉ କ'ଣ ସବୁ ସରକାର କାର୍ଯ୍ୟ କରିଥାନ୍ତି? ଯେଉଁଭଳି କି ଦେଖ, ଆମର ସମସ୍ତ ଲୋକମାନଙ୍କୁ ସମସ୍ତ ପ୍ରକାର ଖାଦ୍ୟ ଯୋଗାଣ କରାଯାଇପାରିବ ଏବଂ ସେହି ଲୋକମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମ, ସମସ୍ତ ଗ୍ରାମ, ସମସ୍ତ ସହରମାନଙ୍କରେ ଆମର କ'ଣ ଡାକ୍ତରଖାନା ନିର୍ମାଣ କରାଯାଇଛି। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇବା ପାଇଁ ବିଭିନ୍ନ ସମସ୍ତ ଗ୍ରାମରେ ଏବଂ ସମସ୍ତ ସହରମାନଙ୍କରେ ଆମର କ'ଣ ଡାକ୍ତରଖାନା ନିର୍ମାଣ କରାଯାଇଛି। ଏହା ସହ କ'ଣ ସରକାର କ'ଣ ଆମର ଦେଶ ସୀମାକୁ ରକ୍ଷା କରିବା ପାଇଁ ବାହ୍ୟ ଆକ୍ରମଣରୁ ମଧ୍ୟ ରକ୍ଷା କରିଥାନ୍ତି। ଯେଉଁଭଳି କି ଦେଖ, ଆମର ନକ୍ସଲପନ୍ଥୀମାନେ ଆମର କେତେକ ଅଛନ୍ତି। ସେହି ନକ୍ସଲପନ୍ଥୀମାନେ କ'ଣ ଆମର ଦେଶକୁ ଆସି ଯାଇଥାନ୍ତି, ଯାହାଦ୍ୱାରା ସେହି ନକ୍ସଲପନ୍ଥୀମାନେ କ'ଣ ଆମର ଦେଶର ନାଗରିକମାନଙ୍କ ସହ ଯୁଦ୍ଧ କରି ଅନେକ ଆମର କ୍ଷୟକ୍ଷତି କରିଥାନ୍ତି ଦେଶରେ। ତ ସେହିଭଳି କ'ଣ ବାହ୍ୟ ଆକ୍ରମଣରୁ ମଧ୍ୟ ସରକାର ରକ୍ଷା କରିଥାନ୍ତି ଏବଂ ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ରକ୍ଷା କରି ମଧ୍ୟ ଆମର ଦେଶ କିଭଳି ସୁରକ୍ଷିତ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥାନ୍ତି। ଏହା ସହ ମଧ୍ୟ ସରକାର କ'ଣ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସହ ଭୂମିକମ୍ପ, ବାତ୍ୟା, ମରୁଡ଼ି, ବରି ଇତ୍ୟାଦି ଯେତେବେଳେ ହୋଇଥାଏ, ସେହି ସମୟରେ କ'ଣ ସମସ୍ତ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବେ, ସେମାନଙ୍କୁ କ'ଣ ସହାୟତା ପ୍ରଦାନ କରିଥାନ୍ତି ଏବଂ ସେମାନଙ୍କର ଧନ ଜୀବନକୁ ମଧ୍ୟ ରକ୍ଷା କରିଥାନ୍ତି। ଏହା ସହ କ'ଣ ବିଭିନ୍ନ କୋର୍ଟ କଚେରୀମାନଙ୍କରେ ଲୋକମାନଙ୍କର ବିବାଦକୁ, ବିଭିନ୍ନ ପ୍ରକାର ସମସ୍ୟା ଏବଂ ବିବାଦକୁ କୋର୍ଟମାନଙ୍କରେ ସମାଧାନ କରାଯାଇଥାଏ। ତ ଏହିଭଳି ଯେତେବେଳେ ଲୋକମାନଙ୍କର ଯେତେବେଳେ ଯେକୌଣସି ବି ବିବାଦ କିମ୍ବା ସମସ୍ୟା ରହିଥାଏ, ସେହି ସମସ୍ୟାକୁ କ'ଣ ଆମର କୋର୍ଟମାନଙ୍କରେ ସମାଧାନ କରାଯାଇଥାଏ, ଯାହାଫଳରେ ଲୋକମାନେ କ'ଣ ସୁଖ ଶାନ୍ତିରେ ରହିବା ପାଇଁ ଏହିସବୁ ଆମର ବ୍ୟବସ୍ଥା କରିଛନ୍ତି ସରକାର। ତ ଏହା ସହ ଆଉ କେତେକ ମଧ୍ୟ ଆମର ସରକାର ନିୟମ ରଖିଛନ୍ତି, ଯେଉଁଭଳି କି ଦେଖ, ଆମର ଜନସାଧାରଣ ସ୍ଥାନମାନଙ୍କରେ କିଛି ଆମର ସରକାର ନିୟମ ରଖିଛନ୍ତି। କେଉଁ କେଉଁ ସବୁ ନିୟମ ରଖିଛନ୍ତି ସରକାର? ଯେଉଁଭଳି କି ଦେଖ, ଆମର କ'ଣ ଯେ ଜନସାଧାରଣ ସର୍ବସାଧାରଣ ସ୍ଥାନମାନଙ୍କରେ କୌଣସି ଲୋକ ମଧ୍ୟ ଧୂମପାନ ନ କରିବା ପାଇଁ ଏସବୁ ନିୟମ ରଖାଯାଇଛି। ଧୂମପାନ କରିବେ ନାହିଁ, ମଦ୍ୟପାନ କରିବେ ନାହିଁ ସର୍ବସାଧାରଣ ସ୍ଥାନମାନଙ୍କରେ। ତ ଏହିଭଳି ଆମର କିଛି ମଧ୍ୟ ନିୟମ ରଖାଯାଇଛି। ଗାଡ଼ି ଚଳାଇବା ସମୟରେ କ'ଣ ନିଜ ପାଖରେ ଲାଇସେନ୍ସ ରହିଥିବା ଦରକାର, ହେଲମେଟ୍ ପିନ୍ଧିଥିବା ଆବଶ୍ୟକ। ଏହିସବୁ କେତେକ ନିୟମ ମଧ୍ୟ ରହିଛି। ଏହିସବୁ ଯଦି କୌଣସି ନାଗରିକ ଯଦି ଏହିସବୁ ନିୟମକୁ ଯଦି ନ ମାନେ, ତାହେଲେ ସରକାର କ'ଣ ସେମାନଙ୍କୁ କିଛି ଦଣ୍ଡ ଦେବାର ମଧ୍ୟ ବ୍ୟବସ୍ଥା ରଖିଥାନ୍ତି। ତ ଏହିଭଳି ଭାବରେ ଆମର ସରକାର କ'ଣ ଅନେକ କାର୍ଯ୍ୟ ଆମର ସହାୟକ କରିଥାନ୍ତି, ଅନେକ କାର୍ଯ୍ୟ ତୁଲାଇଥାନ୍ତି। ଦେଶରେ ସରକାର ନଥିଲେ କ'ଣ ଆମର ଅଶୃଙ୍ଖଳା ସୃଷ୍ଟି ହୋଇଥାନ୍ତା, ଅରାଜକତା ସୃଷ୍ଟି ହୋଇଥାନ୍ତା। ସେଥିପାଇଁ କ'ଣ ଆମର ଦେଶରେ କ'ଣ ଗୋଟେ ସରକାର ଗଠନ କରାଯାଇଛି। ଆମ ରାଷ୍ଟ୍ରକୁ, ଆମ ରାଷ୍ଟ୍ରର ସରକାର କ'ଣ ହେଉଛି ଆମ ରାଷ୍ଟ୍ରର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଅଟେ। ତ ସେହିଭଳି ଆମର ଏହିସବୁ କାର୍ଯ୍ୟ କରିବା ସହ ଆମର ସରକାର ଆଉ କ'ଣ ସବୁ କାର୍ଯ୍ୟ କରିଥାନ୍ତି? ଯେଉଁଭଳି କି ଦେଖ, ଆମର ସରକାର ବିଭିନ୍ନ କାର୍ଯ୍ୟକୁ ସୁପରିଚାଳନା ଏବଂ ସହଜରେ ବିଭିନ୍ନ କାର୍ଯ୍ୟ ହୋଇପାରିବ, ସେଇ ପାଇଁ କ'ଣ ଆମର ବିଭିନ୍ନ ସ୍ଥାନମାନଙ୍କରେ କ'ଣ ପୋଷ୍ଟ ଅଫିସ୍, ବିଦ୍ୟାଳୟ, ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ, ତାପରେ ଆମର କ'ଣ ହାଇକୋର୍ଟ ଇତ୍ୟାଦି ସମସ୍ତ ନିର୍ମାଣ କରାଯାଇଛି। ଏହା ମାଧ୍ୟମରେ କ'ଣ ବିଭିନ୍ନ ସରକାରୀ କାର୍ଯ୍ୟମାନଙ୍କରେ ସଫଳ ଭାବରେ ସରକାର କାର୍ଯ୍ୟକାରୀ କରି ଜନସାଧାରଣମାନଙ୍କର ଅଶେଷ ଉନ୍ନତି କରିଥାନ୍ତି। କ'ଣ ଏହିସବୁ ଯେତେବେଳେ ପୋଷ୍ଟ ଅଫିସ୍, ବିଦ୍ୟାଳୟ, ଅନ୍ୟାନ୍ୟ ଅଧିକାରୀମାନଙ୍କର କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ମାନଙ୍କରେ କ'ଣ ସଫଳ ଭାବରେ ସରକାର କାର୍ଯ୍ୟ କରି ଜନସାଧାରଣମାନଙ୍କର ଉନ୍ନତି କରିଥାନ୍ତି। ତ ଏହି ସମସ୍ତ କାର୍ଯ୍ୟ କ'ଣ ସରକାର ଆମର ଦାୟିତ୍ୱ ତୁଲାଇଥାନ୍ତି। ଆଗରୁ ଆଲୋଚନା କରାଯାଇଥିବା ବିଭିନ୍ନ କାର୍ଯ୍ୟ ସରକାରଙ୍କ ଦ୍ୱାରା ହିଁ କରାଯାଇଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାର ଆବଶ୍ୟକତା କେତେକ ଅଧିକ ତାହା ସହଜରେ ମଧ୍ୟ ଜଣାପଡ଼ିଥାଏ। ଏଇଭଳି ଆମର କ'ଣ ବିଭିନ୍ନ ପ୍ରକାର ସରକାର ବିଭିନ୍ନ କାର୍ଯ୍ୟ ପରିଚାଳନା କରିଥାନ୍ତି। ତ ରାଷ୍ଟ୍ର ଯେତେବେଳେ ଗଠନ କରାଯାଇଛି, ଏହି ରାଷ୍ଟ୍ର ଗଠନ କରିବା ଦ୍ୱାରା ରାଷ୍ଟ୍ରର ଯେଉଁ ବିଭିନ୍ନ ପ୍ରକାର ସହାୟକ, ଜନସାଧାରଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେସବୁ ବିଷୟରେ କ'ଣ ଆମର ସରକାର ହିଁ ଆଲୋଚନା କରିଥାଏ। ତ ସରକାର ରାଷ୍ଟ୍ରର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପୃଥିବୀରେ ବିଭିନ୍ନ ଦେଶରେ ରାଜନୈତିକ ଓ ଅର୍ଥନୈତିକ ଆଧାରରେ ଆମର କ'ଣ ସରକାର ଗଠନ କରାଯାଇଥାଏ। ଆମର କ'ଣ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ର ମଧ୍ୟ, ଅର୍ଥନୈତିକ କ୍ଷେତ୍ରରେ ପରିଚାଳନା କରିବା ପାଇଁ ଆମର କ'ଣ ରାଷ୍ଟ୍ର ଗଠନ କରାଯାଇଛି। ତ ଏହି ସରକାର ବିଭିନ୍ନ ବିଭିନ୍ନ ପ୍ରକାର ହୋଇଥାନ୍ତି ନା ନାଇଁ? ଆମର ବିଭିନ୍ନ ପ୍ରକାର ସରକାର ରହିଥାନ୍ତି, ଯେଭଳିକି ଆମର କ'ଣ ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ଆଉ କ'ଣ ରାଜତାନ୍ତ୍ରିକ ସରକାର, ଗଣତାନ୍ତ୍ରିକ ସରକାର ଏବଂ ରାଷ୍ଟ୍ରସଂଘୀୟ ସରକାର ରହିଛନ୍ତି। ତ ଏହି ଯେଉଁ ଆମର ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସରକାର ଗଠନ କରାଯାଇଥାଏ, ତ ସେହି ସରକାରମାନଙ୍କ ମଧ୍ୟରେ ଆମର ବିଭିନ୍ନ ପ୍ରକାର ସରକାର ରହିଛନ୍ତି। ସେହି ସରକାର ଗୁଡ଼ିକ କ'ଣ ହେଉଛି? ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ରାଷ୍ଟ୍ରସଂଘୀୟ ସରକାର, ରାଜତାନ୍ତ୍ରିକ ସରକାର ଏବଂ ଗଣତାନ୍ତ୍ରିକ ସରକାର। ଏହିଭଳି ଆମର ଅନେକ ପ୍ରକାର ସରକାର ରହିଛନ୍ତି। ଧନ୍ୟବାଦ।